ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ସାରା ଭାରତ ବର୍ଷରେ ବର୍ତ୍ତମାନ କରୋନା ପ୍ରତିରୋଧକ ଟୀକା ସମ୍ପୂର୍ଣ୍ଣ ମାଗଣାରେ ଜନସାଧାରଣଙ୍କୁ ଦିଆଚାଲିଛି। ଆଜି ବୌଦ୍ଧ ଟାଉନ ହଲ୍ ଠାରେ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଟୀକାକରଣ ଚାଲିଥିବା ବେଳେ ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଓ ପୁସିଙ୍ଗ କାର୍ଡ ଜରିଆରେ ଟୀକାକରଣକୁ ପ୍ରବଳ ବିରୋଧ କରିଛି ଜିଲ୍ଲା ବିଜେପି। ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ମାଗଣା ଟୀକାକରଣ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସୁରୁଖୁରୁରେ ଟୀକାକରଣ କାର୍ଯ୍ୟ ଚାଲିଆସୁଛି। ଚଳିତ ମାସ 21, 22 ଓ 23 ତାରିଖରେ ତୃତୀୟ ପର୍ଯ୍ୟାୟ 18ରୁ 44 ବର୍ଷ ବର୍ଗଙ୍କୁ ଟୀକାକରଣ ଚାଲିଥିବା ସମୟରେ ଟୀକାକରଣ କେନ୍ଦ୍ରରେ ମନ୍ତ୍ରୀଙ୍କ ଫଟୋ ଓ ପୁସିଙ୍ଗ କାର୍ଡ ଜରିଆରେ ଟୀକାଦାନ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ରାଜନୈତିକ ଉଦ୍ଦେଶ୍ୟ ରଖିଛି ବିଜେଡି ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଜିଲ୍ଲା ବିଜେପି ସଭାପତି।
ରାଜ୍ୟ ଏବଂ କେନ୍ଦ୍ରର ନିର୍ଦ୍ଦେଶ ପ୍ରକାରେ ବୌଦ୍ଧ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାମାନେ ଆଜି ଆମର ବୌଦ୍ଧ ଜିଲ୍ଲା ହେଡ଼କ୍ୱାର୍ଟରରେ ଯେଉଁ ମାଗଣା ଟୀକାକରଣକୁ ଆସିଥିଲୁ, ଏଠି ଗୋଟିଏ ଅବ୍ୟବସ୍ଥା ଦେଖିଲୁ ଯେ ସେମାନେ ଯେଉଁ ନରେନ୍ଦ୍ର ମୋଦିଜୀଙ୍କର ମାଗଣାରେ ଟୀକା ଦେବା ପାଇଁ ସାରା ଭାରତବର୍ଷ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ଗୋଟେ ଓଡ଼ିଶା ସରକାର କେଁ ପୁରେଇଛନ୍ତି। ଆପଣମାନେ ଦେଖନ୍ତୁ, ଏଇ କାର୍ଡ଼ ଖଣ୍ଡିକ ସେ ପୁସିଂ କାର୍ଡ଼ ଇଲେକ୍ସନରେ ଠିଆ ହେଲା ଭଳିଆ ଦେଉଛନ୍ତି। ଏ ଟୀକା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦ୍ୱାରା ପ୍ରଦତ୍ତ ମାଗଣା ଜିନିଷ। ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟରେ କିପରି ଭାବରେ ଓଡ଼ିଶା ସରକାର ତାଙ୍କର ନିଜର ଲୋଗୋ କରି ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଭଲ ଅଛ ତ, ଏଗୁଡ଼ାକୁ ଲେଖିବାର କ'ଣ? ଗୋଟେ ଶସ୍ତା ରାଜନୀତି କାହିଁ କରୁଛନ୍ତି? ଇଏ ହେଉଛି ପ୍ରଧାନ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ପ୍ରଧାନମନ୍ତ୍ରୀଙ୍କ ତଳେ ମୁଖ୍ୟମନ୍ତ୍ରୀ। ତେଣୁ ଯଦି ତୁମର କରିବାର ଥିଲା, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିକି କର। ତୁମେ କାହିଁକି ଆଇନଟାକୁ ହାତକୁ ନେଉଛ? ତେଣୁ ସିଡିଏମ୍ଙ୍କୁ ଆମ ତାର ଯିଏ ଇନଚାର୍ଜ ଥିଲେ, ସେ କହିଲେ, ଆଜ୍ଞା, ଆମେ ସରକାରୀ ଆମକୁ ଦେଇଛନ୍ତି, କିନ୍ତୁ ଆମେ ଦେଖିବାକୁ ପାଉଛୁ ଏ ସରକାର ଦେଇନାହାନ୍ତି, ଇଏ ତିଆରି କରିଛି ବୌଦ୍ଧ ସ୍ୱାସ୍ଥ୍ୟ ସମିତି, ଯାହାର କଲେକ୍ଟର ଚେୟାରମ୍ୟାନ୍। ୟା ପରେ ଆମେ ଜିଲ୍ଲାପାଳଙ୍କୁ ପଚାରିବୁ। ତୁରନ୍ତ ତାକୁ ବନ୍ଦ କରନ୍ତୁ। ନରେନ୍ଦ୍ର ମୋଦିଙ୍କର ମାଗଣା ଟୀକା ଆଗାମୀ ଦିନରେ ସବୁଦିନେ ଦିଆ ଚାଲିଛି, ପୂର୍ବରୁ ବି ଦିଆ ଚାଲିଥିଲା। ସାରା ପୃଥିବୀରେ ପ୍ରଥମ ରାଷ୍ଟ୍ର ହିସାବରେ ଆମେ ଦେଇ ଚାଲିଛୁ ମାଗଣାରେ। ତେଣୁ 30 ଡିସେମ୍ବର ସୁଦ୍ଧା ସାରା ଭାରତର 30 ମାନେ 130 କୋଟିରୁ 1 କୋଟି ଲୋକ ଟୀକା ପାଇବେ। ସେ ବ୍ୟବସ୍ଥା ଆଜିର ଭିସିରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ଆମମାନଙ୍କୁ ମାନେ ସୂଚନା ଦେଇଛନ୍ତି। ସେ ଅନୁସାରେ ଆମେ ପ୍ରତିବାଦ କରିବାକୁ ଆସିଥିଲୁ ଏବଂ ଆମର ଯାହା ଆପଣମାନେ ଦେଖୁଛନ୍ତି, ସେଇଥିରେ ଜିଲ୍ଲା ପ୍ରଶାସନ ତାଗିଦ ରହିକି କାମ କରିବେ। ଯଦି ସେମାନେ ରାଜନୀତିକରଣ କରିବେ, ତାହେଲେ ଆମେ ଆଇନ ଅନୁସାରେ ଆମେ ବି ତାଙ୍କ ପାଇଁ ଆମେ ବି ରାଜନୀତି କରିବୁ। ଆମେ ଚାହୁଁନୁ ଟୀକାକରଣ। ନରେନ୍ଦ୍ର ମୋଦି ଚାହୁଁଛନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ସେ ଅନୁସାରେ ଆମେ ଲୋକଙ୍କ ସେବାରେ ମୋ ଦଳ ଏବେ ଆପଣମାନେ ଜାଣିଥିବେ, ଏଠାର ରାଜନୈତିକ ନେତାମାନେ ଭୁବନେଶ୍ୱରରେ ଶୋଉଛନ୍ତି, କିନ୍ତୁ ଆପଣମାନେ ଦେଖୁଛନ୍ତି ଏ କରୋନା କାଳରେ ମୋର ଲକ୍ଷ ଲକ୍ଷ ମାନେ କର୍ମକର୍ତ୍ତା ଗାଁରେ ଯାଇକରି ସେବା ସଂଗଠନରେ ମାନେ ସବୁ ପ୍ରକାର କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ସାହାଯ୍ୟ କରୁଛି।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।